ବଳଜୀଉ କ୍ଷେତ୍ର କେନ୍ଦ୍ରାପଡ଼ା, ତୁଳସୀ କ୍ଷେତ୍ର, ଯାହାର ନାମରେ ରହିଛି ଅପୂରଣୀୟ କିମ୍ବଦନ୍ତୀ। ସିଦ୍ଧ ବଳଦେବଜୀଉ କେନ୍ଦ୍ରାପଡ଼ା। ଆଜି ଏହି ବଡ଼ ଠାକୁର ବଳଭଦ୍ର ଦେବଙ୍କର ମଧ୍ୟ ଘୋଷଯାତ୍ରା ହେବ। ଆଉ କିଛି ସମୟ ପରେ ବଳଭଦ୍ର ପହଣ୍ଡି ବିଜେ କରିବେ। ଏ ସେହି କୁନି ଭକତ ଜଣେ ଆସିଛନ୍ତି ଦେଖିବା ପାଇଁ କାହିଁ କେତେ ଦୂରରୁ ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଘୋଷଯାତ୍ରା ସିଦ୍ଧ ବଳଦେବଜୀଉ ପୀଠକୁ। ବର୍ତ୍ତମାନ ନବଯୌବନ ଦର୍ଶନ ଦେଖାଇ ସାରିଲେଣି ସିଦ୍ଧ ବଳଦେବଜୀଉ। ଭକ୍ତଙ୍କ ଆଗମନରେ ହୋଇ ଉଠିଛି ପ୍ରକମ୍ପିତ ଏହି ସିଦ୍ଧ ବଳଦେବ କ୍ଷେତ୍ର, ତୁଳସୀ କ୍ଷେତ୍ର। ରଥ ରେଡ଼ି, ପଥ ବି ରେଡ଼ି, ଭକ୍ତ ବି ରେଡ଼ି, ଖାଲି ବାକି ଅଛି ଆଉ କିଛି ସମୟ। ଆଉ କିଛି ସମୟ ପରେ ଚାଲିବ ମହାପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ଘୋଷଯାତ୍ରା। ଏହି କେନ୍ଦ୍ରାପଡ଼ା ଜିଲ୍ଲା କହିଲେ ଏକ କିମ୍ବଦନ୍ତୀ ଜିଲ୍ଲା, ଯେଉଁ ଜିଲ୍ଲାରେ ଭରି ରହିଛି ବହୁତ ବହୁତ ପର୍ଯ୍ୟଟନସ୍ଥଳୀ। ସେଥିମଧ୍ୟରୁ ସିଦ୍ଧ ବଳଦେବଜୀଉ ମନ୍ଦିର ଅନ୍ୟତମ। ସେହି ମନ୍ଦିରରେ ଆଜି ଘୋଷଯାତ୍ରା ଅନୁଷ୍ଠିତ ହେବ। କାହିଁ କେତେ ଦୂରରୁ ସବୁ ଛୁଟି ଆସିଛନ୍ତି ଭକ୍ତଗଣ। ରଥ ରେଡ଼ି, ରଥ ରେଡ଼ି, ପଥ ବି ରେଡ଼ି, ବାକି ଅଛି ଆଉ କିଛି ସମୟ। ଆଉ କିଛି ସମୟ ପରେ ଆରମ୍ଭ ହେବ ସିଦ୍ଧ ବଳଦେବଜୀଉଙ୍କ ଘୋଷଯାତ୍ରା। ମହାପ୍ରଭୁ ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ ଭଉଣୀ ସୁଭଦ୍ରାକୁ ନେଇ ଏହି ରଥରେ ବିରାଜମାନ କରିବେ। ଏହି ରଥରେ ବିରାଜମାନ ପରେ ଛେରା ପହଁରା କାର୍ଯ୍ୟ ଅନୁଷ୍ଠିତ ହେବ। ଛେରା ପହଁରା ପରେ ରଥ ଟଣା ମଧ୍ୟ ଆରମ୍ଭ ହେବ। ଏହି ରଥ ମଧ୍ୟରେ ଦୁଇ ଭାଇ ଭଉଣୀ ଭକ୍ତଙ୍କ ମେଳରେ ଝୁମି ଝୁମି ଯିବେ। ଭକ୍ତଙ୍କୁ ଶ୍ରଦ୍ଧା ଆଶୀର୍ବାଦ ଦେଇ ଗତି କରିବେ, ଆଗକୁ ଆଗକୁ ଯିବେ ମାଉସୀ ମା ଘରକୁ। ସେଇ ଗୁଣ୍ଡିଚା ରାଣୀ ମାଉସୀ ମା ଘର ବି ସଜେଇ ହେଇଅଛି ମହାପ୍ରଭୁଙ୍କୁ ନିଜ ଘରେ ସ୍ଥାନ ଦେବା ପାଇଁ। ପଥ ରେଡ଼ି ଅଛି। ଭକ୍ତମାନଙ୍କ ଆଗମନରେ ବର୍ତ୍ତମାନ ହୋଇ ଉଠିଛି ଚଳଚଞ୍ଚଳ ସେଇ ବଳଭଦ୍ର ଦେବଙ୍କ ଆଉ ବଡ଼ ଠାକୁରଙ୍କ ରଥ, ପଥ ଆଉ ସେଇ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା।